ଖବର ଉପରେ ନଜର ପକାଇବା। ଆସନ୍ତାକାଲି ତାମିଲନାଡୁରେ ବିଜୟ ସରକାର। କାଲି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି ବିଜୟ। ଟିଭିକେ ପାଖରେ 120 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ବିଜୟ। ଏହାପରେ ରାଜ୍ୟପାଳ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ସରକାର ଗଠନ ସହିତ ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ଆସନ୍ତା 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ରାଜ୍ୟପାଳ କହିଛନ୍ତି। ଟିଭିକେକୁ ନିଃସର୍ତ୍ତ ସମର୍ଥନ ଜଣାଇବ କହିଛି ଭିସିକେ। ଆଇୟୁଏମ୍ଏଲ୍ ମଧ୍ୟ ଟିଭିକେକୁ ବାହ୍ୟ ସମର୍ଥନ ଜଣାଇବ ବୋଲି କହିଛି। ଭିସିକେର 2 ଏବଂ ଆଇୟୁଏମ୍ଏଲ୍ର 2 ଜଣ ବିଧାୟକ ଅଛନ୍ତି। ପୂର୍ବରୁ କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ଟିଭିକେକୁ ସମର୍ଥନ ଦେଇସାରିଛନ୍ତି। ତେଣୁ ରାସ୍ତା ସଫା ହୋଇଯାଇଛି ଏବଂ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। 234 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 118 ଥିବାବେଳେ ବିଜୟଙ୍କ ଟିଭିକେ 108ଟି ଆସନରେ ସୀମିତ ରହିଥିଲା, କିନ୍ତୁ ତାମିଲନାଡୁର ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଏବଂ ତାପରେ ଅନେକ କସରତ, 10ଟି ଆସନ ପାଇଁ ଅନେକ ଲମ୍ବା କସରତ ପରେ ଶେଷରେ ସମର୍ଥନ ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି ଟିଭିକେ ମୁଖ୍ୟ ବିଜୟ। କଂଗ୍ରେସ ସହିତ ବାମ ଦଳ ଏବଂ ଟିଭିକେକୁ ସମର୍ଥନ ଜଣାଇବେ। ଏହା ବାଦ ମଧ୍ୟ ଅନ୍ୟ ଦୁଇଟି ଦଳ ଟିଭିକେକୁ ସମର୍ଥନ ଜଣାଉଛନ୍ତି, ଅର୍ଥାତ୍ ଆଇୟୁଏମ୍ଏଲ୍ ମଧ୍ୟ ଟିଭିକେକୁ ସମର୍ଥନ ଜଣାଇବ, ସେହିଭଳି ଭିସିକେ ମଧ୍ୟ ଟିଭିକେକୁ ସମର୍ଥନ ଜଣାଇବ, ଯାହାଫଳରେ 120 ବିଧାୟକଙ୍କ ସମର୍ଥନ ପାଇ ମ୍ୟାଜିକ୍ ନମ୍ବର ଠାରୁ 2 ଉପରକୁ ଚାଲିଯିବ ଟିଭିକେ ଏବଂ ଟିଭିକେ ସରକାର ଗଠନ କରିବ। ଅର୍ଥାତ୍ ଆସନ୍ତାକାଲି ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଶପଥ ଗ୍ରହଣ କରିବେ ଏବଂ ତାପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପାଲଟିଯିବେ। ତେଣୁ ଟିଭିକେକୁ ସଂଖ୍ୟା ଯୋଗାଡ଼ କରିବା ପାଇଁ ଅନେକ ମାତ୍ରାରେ କସରତ କରିବା ପାଇଁ ପଡ଼ିଥିଲା। ଶେଷରେ ଆଇୟୁଏମ୍ଏଲ୍ ଏବଂ ଭିସିକେ, କଂଗ୍ରେସ, ସିପିଆଇ, ସିପିଏମ୍ ଏମାନଙ୍କ ସମର୍ଥନରେ ମ୍ୟାଜିକ୍ ନମ୍ବର 118 ଛୁଇଁଛି ଟିଭିକେ, ଅର୍ଥାତ୍ 120 ବିଧାୟକଙ୍କ ସମର୍ଥନ ବର୍ତ୍ତମାନ ଟିଭିକେ ପାଖରେ ରହିଛି। ତାପରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଟିଭିକେ ମୁଖ୍ୟ ଥଲାପତି ବିଜୟ ଏବଂ ତାପରେ ରାଜ୍ୟପାଳ ସରକାର ଗଠନ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆସନ୍ତାକାଲି ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବିଜୟ, ଯେଉଁ ମୁହୂର୍ତ୍ତକୁ, ଯେଉଁ ସମୟକୁ ସାରା ଦେଶବାସୀଙ୍କର ମଧ୍ୟ ଅପେକ୍ଷା ରହିବ। ବିଜୟ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ତାଙ୍କର ହାୱା ତ ଥିଲା, ତାଙ୍କ ପାଇଁ ଏକ ପରିବେଶ ତ ଥିଲା ସତ, କିନ୍ତୁ ତାହା ଭୋଟରେ କେତେ ଦୂର ରୂପାନ୍ତରିତ ହେବ, ସିଟ୍ରେ ବା ଆସନରେ କେତେ ଦୂର ରୂପାନ୍ତରିତ ହେବ, ତାକୁ ନେଇ ଅନେକ ପ୍ରଶ୍ନ ରହିଥିଲା। କିନ୍ତୁ ସେ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ତାମିଲନାଡୁର ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ଟିଭିକେ ଏବଂ ଆସନ୍ତାକାଲି କଂଗ୍ରେସ, ଭିସିକେ, ଆଇୟୁଏମ୍ଏଲ୍, ସିପିଆଇ, ସିପିଏମ୍ ସହାୟତାରେ ସରକାର ଗଠନ କରିବା ପାଇଁ ଯାଉଛି। ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ସଂଖ୍ୟା ଯୋଗାଡ଼ କରିବା ଅତ୍ୟନ୍ତ କଷ୍ଟଦାୟକ ନିଶ୍ଚୟ ରହିଥିଲା ଏବଂ ଏଥିପାଇଁ ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। ଶେଷରେ ସସ୍ପେନ୍ସ ହଟିଛି ଏବଂ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଶପଥ ନେବା ପାଇଁ ଯାଉଛନ୍ତି।
ନିଶ୍ଚିତ ବିଭୁ, ଯୋଉ ବିଜୟଙ୍କ ପାଖରେ ଦୁଇଟା ଚ୍ୟାଲେଞ୍ଜ ଥିଲା କହିପାରିବା କି ପ୍ରଥମ ଚ୍ୟାଲେଞ୍ଜ ସେ ପୁରାପୁରି ସଫଳ ହେବାକୁ ଯାଉଛନ୍ତି, କାହିଁକି ନା ଯୋଉ ଚ୍ୟାଲେଞ୍ଜ ଥିଲା କି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ପାରୁଛନ୍ତି କି ନାହିଁ, କାହିଁକି ନା ତାଙ୍କ ପାଖରେ ନମ୍ବର ନଥିଲା ଆଉ ସେ ନମ୍ବରକୁ ନେଇକି ବାରମ୍ବାର ରାଜ୍ୟପାଳଙ୍କ ପାଖକୁ ଯାଉଥିଲେ, ରାଜ୍ୟପାଳ ତାଙ୍କୁ ଫେରାଉଥିଲେ। କିନ୍ତୁ ଏଇ ଭିତରେ ସେ ତାଙ୍କର ନମ୍ବରକୁ 120 ପର୍ଯ୍ୟନ୍ତ ନେଇଥିବା ଦାବି କରିଛନ୍ତି ଓ ରାଜ୍ୟପାଳ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି ତାଙ୍କୁ ଯୋଉ ଶପଥ ନେବା ପାଇଁ ଡକାଯାଇଛି। କିନ୍ତୁ ଏତିକିରେ ତାଙ୍କର ଯୋଉ ଚ୍ୟାଲେଞ୍ଜଟା ସରୁନି, ତାଙ୍କର ଆଉ ଏକ ବଡ ଚ୍ୟାଲେଞ୍ଜ ହେଲା ବୁଧବାର ତାଙ୍କୁ ଆସେମ୍ବଲିରେ ତାଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡିବ, ତାଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡିବ, ସେ ତାଙ୍କ ସରକାରଙ୍କ ପାଖରେ ପ୍ରକୃତ ମ୍ୟାଜିକ ନମ୍ବର ଅଛି ବୋଲି ସେମାନେ ତାଙ୍କୁ ସାବ୍ୟସ୍ତ କରିବାକୁ ପଡିବ। ତ କୋଉଠି ନା କୋଉଠି ବିଜୟଙ୍କ ପାଇଁ ଆଉ ଗୋଟିଏ ଚ୍ୟାଲେଞ୍ଜ ଅପେକ୍ଷା କରିଛି। କିନ୍ତୁ ଯେହେତୁ ଆଜି ଯେଉଁଭଳି ଭାବେ କନଫିଡେନ୍ସ ଦେଖାଦେଇଛି, ଆଜି ଯେଉଁଭଳି ଭାବରେ ଯୋଉ ଦଳମାନେ ତାଙ୍କୁ ସମର୍ଥନ ନେଇ ଖୋଲାଖୋଲି ଘୋଷଣା କରିଛନ୍ତି, ତ କୋଉଠି ନା କୋଉଠି ଲାଗୁଛି ବିଜୟଙ୍କ ପାଇଁ ଆଉ ବିଶେଷ ସମସ୍ୟା ନାହିଁ। ବିଜୟ କାଲି ଶପଥ ନେଉଛନ୍ତି ଆଉ ବୁଧବାର ହେବାକୁ ଥିବା ଫ୍ଲୋର ଟେଷ୍ଟରେ ସେଥିରେ ମଧ୍ୟ ସେ ପାର କରିବେ ବୋଲିକି ଯାହା ଜଣାପଡୁଛି।
ବିଲକୁଲ 118 ମ୍ୟାଜିକ୍ ନମ୍ବର ଥିବାବେଳେ 120 ବିଧାୟକଙ୍କ ସମର୍ଥନ ଟିଭିକେ ପାଖରେ ରହିଛି। ଆଇୟୁଏମ୍ଏଲ୍ ଟିଭିକେକୁ ସମର୍ଥନ କରୁଥିବା ବେଳେ ଭିସିକେ ମଧ୍ୟ ସମର୍ଥନ କରିବ। କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ମଧ୍ୟ ଟିଭିକେକୁ ସମର୍ଥନ ଜଣାଇଛନ୍ତି, ଯାହାଫଳରେ ବିଧାୟକଙ୍କ ସଂଖ୍ୟା 120ରେ ପହଞ୍ଚିଛି ଏବଂ ଆସନ୍ତାକାଲି ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ତା ପରବର୍ତ୍ତୀ ସମୟରେ ଫ୍ଲୋର ଟେଷ୍ଟ ମଧ୍ୟ ଦେବେ। ତେଣୁ ଯେଉଁ ଚର୍ଚ୍ଚା ଆଲୋଚନା ତାର ଅନ୍ତ ଘଟିଛି ସୟଦ, ଏବଂ ଯେତେବେଳେ ଭିସିକେ, ଆଇୟୁଏମ୍ଏଲ୍, କଂଗ୍ରେସ, ସିପିଆଇ, ସିପିଏମ୍ ଏମାନେ ସମର୍ଥନ କରୁଛନ୍ତି, ପ୍ରତିବଦଳରେ କ'ଣ ଆଶା ରଖିଥାଇ ପାରନ୍ତି?
ଏପର୍ଯ୍ୟନ୍ତ ସେମାନେ ଯିଏ ବି ସମର୍ଥନ ଦେଇଛନ୍ତି ସେମାନେ ତ ବାହାରେ ଆସିକି ଯୋଉ ପ୍ରେସ ମିଟରେ କହୁଛନ୍ତି ଆମେ ନିଃସର୍ତ୍ତ ସମର୍ଥନ କରିଛୁ। କିନ୍ତୁ ଯୋଉ କୁହନ୍ତି ରାଜନୀତିରେ ସେମିତି କିଛି ନିଃସର୍ତ୍ତ ବୋଲି କିଛି ନଥାଏ, କିଛି ନା କିଛି ସ୍ୱାର୍ଥ ରହିଥାଏ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ଯେତେବେଳେ ବାଣ୍ଟିବେ, ଯେତେବେଳେ କାହାକୁ କୋଉ ପଦ ଦଉଛନ୍ତି ବିଜୟ, ସେଇଥିରେ ହିଁ ସ୍ପଷ୍ଟ ହୋଇଯିବ କି କଣ ଆକ୍ଚୁଆଲି ଯୋଉ ଡିଲ୍ ହେଇଥିଲା, ଯାହା ଫଳରେ କି ସମର୍ଥନ ଯୋଗାଡ଼ କରିବାରେ ବିଜୟ ସଫଳ ହେଲେ। ବର୍ତ୍ତମାନ ପାଇଁ କିନ୍ତୁ ଯୋଉ ସମସ୍ତଙ୍କ ନଜର ରହିବ କି ଯୋଉ ନଜର ରହିଥିଲା କି ଯୋଉ ଗୋଟେ ତାମିଲନାଡୁରେ ଗୋଟେ କିଏ ସରକାର ଗଠନ କରିବ, ଡିଏମକେ ଏଆଇଡିଏମକେ ଭିତରେ ପୁଣି ଥରେ କିଏ ନୂଆ ସରକାର ଗଠନ କରୁଛି, ତାକୁ ନେଇ ଯୋଉ ଗୋଟେ ରହିଥିଲା। କାଲି କହିପାରିବା କି ସବୁଠାରୁ ବଡ ଯୋଉ କହିପାରିବା ଯେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯୋଉଟା କି ଯେମିତି କି ଆଜି ଆମେ ପଶ୍ଚିମବଙ୍ଗରେ ଦେଖିଥିଲୁ, ସେମିତି ତାମିଲନାଡୁ ଦେଖିବୁ ଏଆଇଏଡିଏମକେ ଡିଏମକେ ବଦଳରେ ଅନ୍ୟ ଜଣେ ଦଳର ନେତା ମୁଖ୍ୟମନ୍ତ୍ରୀ ହେବେ ବୋଲି ଶପଥ ନେବେ। କିନ୍ତୁ ଏଇ ଯୋଉ ନମ୍ବର ଗେମ୍ କହୁଛନ୍ତି, ନମ୍ବର ଗେମ୍ ପରେ କଣ ଡିଲ୍ ହେଇଛି, କୋଉ ପାର୍ଟି ସହିତ ଡିଲ୍ ହେଇଛି, ତାହା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଜଣା ପଡିବ କି କୋଉ ପାର୍ଟି ସହିତ କଣ ମନ୍ତ୍ରୀ ପଦ ଦିଆଯାଉଛି, ସେଥିରେ ହିଁ ଅନୁମାନ କରିବ।
ବିଲକୁଲ, ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ରୂପରେଖ ଦେଖିଲେ ବହୁତ କିଛି ଆଭାସ ମଧ୍ୟ ମିଳିଯିବ।
ବର୍ତ୍ତମାନ ସୁଦ୍ଧା କେହି।
ଧନ୍ୟବାଦ ସୈୟଦ ଆପଣଙ୍କ ସୂଚନା ପାଇଁ।